ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 68,335, ସଂକ୍ରମଣ 3408, ସଂକ୍ରମଣ ହାର 4.98%, ସୁସ୍ଥ 3682, ସକ୍ରିୟ 32,706। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ। ନୀଚ ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ସୋନପୁର, ଗଞ୍ଜାମ, ଗଜପତି। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 17,77,309, ସଂକ୍ରମଣ 50,040, ସଂକ୍ରମଣ ହାର 2.81%, ସୁସ୍ଥ 57,944, ସକ୍ରିୟ 5,86,403। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,15,56,419, ସୁସ୍ଥ 16,60,85,857, ମୃତ୍ୟୁ 39,32,952, ସକ୍ରିୟ 1,14,56,940। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବାପୁଜୀ ନଗର ଏବଂ ୟୁନିଟ୍ 4 ଆମିଷ ମାର୍କେଟ ବନ୍ଦ ଅବଧିକୁ ଜୁଲାଇ 1 ଯାଏଁ ବଢ଼ାଇ ଦିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ଜୁନ୍ 25 ପର୍ଯ୍ୟନ୍ତ ବନ୍ଦ ଘୋଷଣା ହୋଇଥିଲା। ଜାମ୍ମୁ କାଶ୍ମୀରର ବିମାନ ବନ୍ଦରର ଟେକ୍ନିକାଲ ପରିସରରେ ବିସ୍ଫୋରଣ। ବିସ୍ଫୋରଣ ସମ୍ପର୍କିତ ସୂଚନା ମିଳିବା ପରେ ଫରେନ୍ସିକ୍ ଟିମ୍ ଏବଂ ବିଶେଷଜ୍ଞ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ବିଳମ୍ବିତ ରାତି 2ଟାରେ ଏହି ବିସ୍ଫୋରଣ ଘଟିଛି। ସୂଚନା ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାସହ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡିସେମ୍ବର 31 ସୁଦ୍ଧା ଦେଶରେ ସମସ୍ତ ପ୍ରାପ୍ତବୟସ୍କଙ୍କୁ ଟିକା ଦିଆଯିବ ବୋଲି ଶନିବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି। ଏଥିସହ ଟିକା କିଣିବାର ନୀତିରେ ପରିବର୍ତ୍ତନ କରାଯାଇଛି ବୋଲି କୋର୍ଟରେ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର କହିଛନ୍ତି ଯେ ଦେଶରେ 18 ବୟସରୁ ଅଧିକ ବୟସର 93ରୁ 94 କୋଟି ଲୋକଙ୍କୁ ଟିକା ଦେବାକୁ ବର୍ତ୍ତମାନ ଟିକାର 186ରୁ 188 କୋଟି ପାନ ଆବଶ୍ୟକ। ଏଥିରୁ ଜୁଲାଇ 31 ସୁଦ୍ଧା 51.6 କୋଟି ଟିକା ଉପଲବ୍ଧ ହୋଇଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦିଆଯାଇଥିବା ସତ୍ୟପାଠରେ କୁହାଯାଇଛି ଯେ ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ 135 କୋଟି ଟିକା କିଣିବାରେ ଯୋଜନା କରାଯାଇଛି। ସେଥିରୁ 50 କୋଟି କୋଭିସିଲ୍ଡ, 40 କୋଟି କୋଭାକ୍ସିନ୍ ଡୋଜ୍, 30 କୋଟି ବାୟୋସ୍ ଟିକା, 10 କୋଟି ସ୍ପୁଟନିକ୍ ଭି ଓ 5 କୋଟି ଜାଇଡୁସ୍ କାଡିଲାର ଡିଏନ୍ଏ ଟିକା ରହିଛି। ସେହିପରି ଉପାନ୍ତ ଅଞ୍ଚଳରେ ମଧ୍ୟ ଟିକାକରଣ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି କୋର୍ଟଙ୍କୁ କହିଛନ୍ତି କେନ୍ଦ୍ର ସରକାର। ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେଲେ ବି ଟିକାକରଣରେ ସମସ୍ୟା ହେବ ନାହିଁ ବୋଲି ସରକାର କହିଛନ୍ତି। ରାଜ୍ୟରେ ଇ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ଏହି ବ୍ୟବସ୍ଥା କାର୍ଯ୍ୟ କରିବ। ଲୁଟ୍ର ଶିକାର ହେଉଥିବା ଲୋକ ଇ ଏଫଆଇଆର୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ ତଦନ୍ତ କରି ଜାଣିପାରିବେ ଲୋକେ। ସରକାରଙ୍କ ଏଭଳି ବ୍ୟବସ୍ଥାକୁ ସ୍ୱାଗତ କଲେ ପୋଲିସ ଡିଜି ଅଭୟ।